ଜଗନ୍ନାଥ। ଆହା, ହରି ହରି ବୋଲ, ହରି ହରି ବୋଲ। ନମସ୍କାର ପ୍ରଣାମ କରିଦିଅନ୍ତୁ। ଅଖର୍ବ ସର୍ବ ମଙ୍ଗଲ କଲା କଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତಂ ସ୍ମରାନ୍ତକଂ ପୁରାନ୍ତକଂ ଭବାନ୍ତକଂ ମଖାନ୍ତକଂ ଗଜାନ୍ତକାନ୍ଧକାନ୍ତକಂ ତମନ୍ତକାନ୍ତକಂ ଭଜେ। ଆଜି ଲୋକନାଥ ମହାଦେବଙ୍କୁ ଦେଖନ୍ତୁ, ଆଜି ଜଗନ୍ନାଥ ବଲ୍ଲଭ ମଠକୁ ଆସିଛନ୍ତି ପବିତ୍ର ଅଶୋକାଷ୍ଟମୀ ତିଥିରେ। ଆଜି ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତି କରୁଥିଲେ ଏବଂ ଦେଖନ୍ତୁ ହାତୁଆଣି ନେଇକରି ହସ୍ତ ପ୍ରକ୍ଷାଳନ କଲେ। ହସ୍ତ ପ୍ରକ୍ଷାଳନ କରିସାରିବା ପରେ ଆଜି ଦେବଦେବ ମହାଦେବ ଲୋକନାଥ ଆସିଛନ୍ତି ଭଣ୍ଡାର ଘରୁ ଏବଂ କର୍ପୂର ଆଳତି ଅର୍ପଣ କରାଗଲା। କର୍ପୂର ଆଳତି ପରେ ପରେ ବର୍ତ୍ତମାନ ଦେଖନ୍ତୁ ବତି ଆଳତି। ଇଏ ସୁନ୍ଦର ଭାବରେ ଚାଉଳ ଦେଉଛନ୍ତି, ବନ୍ଦାପନା କରିବେ, କାରଣ ଆଳତି ବନ୍ଦାପନା ଇଏ ଦେବତା ସଂସ୍କାର କରୁଛନ୍ତି। ମୁଦ୍ରାକୁ ଦେଖି ସଂସ୍କାର କଲେ ଏବଂ ସେ ଚାଉଳ ଅକ୍ଷତକୁ ଆଜି ବନ୍ଦାପନା କରିକିରି ପକାଉଛନ୍ତି ଲୋକନାଥ ମହାଦେବଙ୍କୁ, କାରଣ କ୍ଷେତ୍ରର ଶିବ ହେଉଛନ୍ତି ଲୋକନାଥ ମହାପ୍ରଭୁ। ମହାପ୍ରଭୁଙ୍କ ଭଣ୍ଡାର ଘରେ ବିରାଜମାନ କରିଛନ୍ତି। ସୁନ୍ଦର ଭାବରେ ସେ ପାତ୍ରୀକୁ ମଧ୍ୟ ପ୍ରକ୍ଷାଳନ କରୁଛନ୍ତି। ତ୍ରିପାଦୁକାକୁ ପ୍ରକ୍ଷାଳନ କରିସାରିବା ପରେ ରୌପ୍ୟ ନିର୍ମିତ ତ୍ରିପାଦୁକା ଏବଂ ପ୍ରଦୀପ ଜଳୁଛନ୍ତି ରୁଖା ଉପରେ। ସେ ଯେଉଁ ବଳିତା ରଖିଥିଲେ ସେ ବତି ଆଳତି ବର୍ତ୍ତମାନ ଅଗ୍ନି ସଂଯୋଗ କରୁଛନ୍ତି। ଅଗ୍ନି ସଂଯୋଗ କରୁଛନ୍ତି, ଅଗ୍ନି ସଂଯୋଗ ଦୀପରେ ଦେଖେଇକିରି ଅଗ୍ନି ସଂଯୋଗ କରୁଛନ୍ତି ଏବଂ ଅଗ୍ନି ସଂଯୋଗ କରିସାରିବା ପରେ ପୂଜାପଣ୍ଡା ସାମନ୍ତ ମହାଭାଗ ଦଣ୍ଡାୟମାନ ହୋଇଛନ୍ତି ପ୍ରଭୁଙ୍କ ପାଖରେ। ପୂଜାପଣ୍ଡା ସାମନ୍ତ ମହାଭାଗଙ୍କୁ ଆଜି ସେ ଆଳତିକୁ ଦେଉଛନ୍ତି। ସଂସ୍କାର କରିସାରିବା ପରେ ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତି ଅର୍ପଣ କରୁଛନ୍ତି। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡ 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 ଡମନ ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋ ତନ ଶିବ ଶିବମ। ଆହା, ହରିହରଙ୍କର ସମ୍ପର୍କ, ହରିହରଙ୍କର ଏଇ ଯେଉଁ ରୂପ, ହରିହରାତ୍ମିକା ଉପାସନାର କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ଏଠି ହରି ଏବଂ ହର ଗୋଟିଏ ରୂପରେ ଗୋଟିଏ ଭାବରେ ପୂଜା ହୁଅନ୍ତି। ଯମେଶ୍ୱର ମହାଦେବ ଗୋଟିଏ ପଟେ ବେଲପତ୍ର, ଗୋଟିଏ ପଟେ ତୁଳସୀ ପତ୍ର ଦେଇକରି ପ୍ରଭୁ ଏଠି ପୂଜିତ ହୁଅନ୍ତି ଏ କ୍ଷେତ୍ରରେ। ଏବଂ ଇଏ ଅଶୋକାଷ୍ଟମୀରେ ଜଗନ୍ନାଥ ବଲ୍ଲଭ ମଠକୁ ଆସିଛନ୍ତି ଲୋକନାଥ ମହାପ୍ରଭୁ। ଆଜି ଚାଲିଛି ପୂଜାପୂଜି ସବୁ ସରି ସାରିବା ପରେ ଆଳତି ବନ୍ଦାପନା। ଦେଖିଲେ କିପରି ଭାବରେ ଅକ୍ଷତ ପ୍ରଦାନ କଲେ ଏବଂ ଆଉ ସୁନ୍ଦର ଭାବରେ ଆଉ ଏକ ଆଳତି ସଂସ୍କାର କରୁଛନ୍ତି, କାରଣ ଆଳତି ବନ୍ଦାପନା ଇଏ ଦେବତାମାନଙ୍କୁ ଆପ୍ୟାୟିତ କରିବା ପାଇଁ, ପ୍ରସନ୍ନ କରିବା ପାଇଁ କରାଯାଇଥାଏ। ଏବଂ ଆଳତି କାହିଁକି କରାଯାଇଥାଏ? ଆଳତି ସରିବା ପରେ ନିର୍ବାଣ ମୁଦ୍ରା ପ୍ରଦର୍ଶନ କରି ପ୍ରଣାମ କରୁଛନ୍ତି ଚରଣରେ ଲୋକନାଥ ମହାଦେବଙ୍କର। ପୂଜାପଣ୍ଡା ସାମନ୍ତ ମହାଭାଗ ସମ୍ପନ୍ନ ହୋଇଛନ୍ତି ନୀତି। ଏବଂ ଦେଖନ୍ତୁ, ଯାହା ଭୋଗ ରହିଥିଲା ପୂଜା ସରିଯିବା ପରେ ସେ ଭୋଗକୁ ପାଇବାର ପରମ୍ପରା ଅଛି। ପ୍ରଭୁଙ୍କ ସମ୍ମୁଖରେ ଟିକେ ସେ ଭୋଗକୁ ଅଳ୍ପ ଟିକେ ପାଟିରେ ପକେଇବେ। କାହିଁକି ନା ଆପଣ ପ୍ରଭୁଙ୍କୁ ଭୋଗ ଅର୍ପଣ କରିଛନ୍ତି, ଆପଣ ବିଷ ଅର୍ପଣ କରିଛନ୍ତି କି ଅମୃତ ଅର୍ପଣ କରିଛନ୍ତି, ତାହା ପ୍ରଭୁଙ୍କ ସମ୍ମୁଖରେ ଟିକେ ପାଇକିରି ଦେଖେଇବେ। ପ୍ରଭୁ, ଆପଣଙ୍କୁ ତଦୀୟ ବସ୍ତୁ ଗୋବିନ୍ଦ, ଆପଣ ଯାହା ଦେଇଛନ୍ତି ଆପଣଙ୍କୁ ଅର୍ପଣ କରି ଆପଣଙ୍କର ଉଚ୍ଚିଷ୍ଟକୁ, ଆପଣଙ୍କର ପ୍ରସାଦକୁ ମୁଁ ଗ୍ରହଣ କରୁଛି। ଇଏ ସେଇ ଭାବର କଥା। ଇଏ ସୁନ୍ଦର ଭାବରେ ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ। ଆଜି ଖରାପ ଅଧିକ ଉତ୍ତାପ ରହିଥିଲେ ମଧ୍ୟ ଭକ୍ତ ପ୍ରଭୁଙ୍କୁ ଦେଖିବାର, ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତରେ ଯେଉଁ ଅଭିଳାଷା, ସେ ଅଭିଳାଷା ଆଜି ଦେଖନ୍ତୁ, ଭକ୍ତ ଖରା ତରା କିଛି ଖାତିରି କରେନି। ଭକ୍ତ ତାର ପ୍ରଭୁଙ୍କୁ ଦେଖିବା ପାଇଁ ସବୁବେଳେ ସିଏ ଇଚ୍ଛା କରିଥାଏ। ସୁନ୍ଦର ଭାବରେ ଦର୍ଶନ ହେଉଛି। ବାରବାଟିଆ ଲୁଗା ପରିଧାନ କରିଛନ୍ତି ପ୍ରଭୁ। ଇଏ ଶ୍ରୀ ପୟର ମାଳା, ଶ୍ରୀ ଅଧର ମାଳା। ଇଏ ମଧ୍ୟାହ୍ନ ସମୟର ଦର୍ଶନ ଏବଂ ପ୍ରାତଃକାଳର ଦର୍ଶନ, ମଧ୍ୟାହ୍ନ ସମୟର ଦର୍ଶନ, ସାୟଙ୍କାଳର ଦର୍ଶନ, ଇଏ ତ୍ରିକାଳ ଦର୍ଶନ, ତ୍ରିକାଳ ସନ୍ଧ୍ୟାର ବିଧାନ ଶାସ୍ତ୍ର କହିଛନ୍ତି। ତିନି କାଳରେ ପ୍ରଭୁଙ୍କୁ ଦେଖିବା, ତିନି କାଳରେ ପ୍ରଭୁଙ୍କୁ ଧ୍ୟାନ କରିବା, ସେଥିପାଇଁ ତ୍ରିକାଳ ସନ୍ଧ୍ୟା। ସମ୍ୟକ ଧ୍ୟାନ, ପ୍ରଭୁଙ୍କୁ ଧ୍ୟାନ କରିବା ହେଉଛି ସନ୍ଧ୍ୟା। ମଧ୍ୟାହ୍ନ ସମୟରେ ଏଇ ଦର୍ଶନ କରୁଛେ, ମହାପ୍ରଭୁ ଭୋଗ ଖାଉଥିବେ, ଇଏ ମଧ୍ୟାହ୍ନ ସମୟର ଦର୍ଶନ। କାରଣ ସକାଳ ଧୂପ ସରିବା ପରେ ଲୋକନାଥ ମହାପ୍ରଭୁ ବିଜୟ ହେଇକିରି ପାଲିଙ୍କିରେ ଯାଇଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ଆଜି ଅଶୋକାଷ୍ଟମୀ ଏବଂ ଇଏ ଅଶୋକାଷ୍ଟମୀ ତିଥିରେ ଇଏ ଲୋକନାଥ ମହାଦେବଙ୍କର ଦର୍ଶନ, ଲୋକନାଥ ମହାଦେବଙ୍କର ଯେଉଁମାନେ ଧ୍ୟାନ କରନ୍ତି ଏବଂ ଅଶୋକ କଳିକାକୁ ଭକ୍ଷଣ କରନ୍ତି, ସେବନ କରନ୍ତି, ସେମାନଙ୍କ ଜୀବନରେ ଶୋକ ଆସିନଥାଏ। ଏ ସଂସାର ହେଉଛି ଦୁଃଖାଳୟ ବା ଏ ସଂସାରରେ ଏପରି କେଉଁ ମନୁଷ୍ୟ ନାହାନ୍ତି ଯାହା ଜୀବନରେ ଦୁଃଖ ନାହିଁ, ଶୋକ ନାହିଁ। ଆହା, ନୀଳଚକ୍ରର ଦର୍ଶନ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ବାବା ଲୋକନାଥ ତ୍ରିଶୂଳଧାରୀ ବିଜୟ ହେଲେଣି। ମହାଜନ ସେବକମାନେ ଦୁଇ ପାର୍ଶ୍ୱରେ ଦୁଇ ଜଣ ମହାଜନ ସେବକ ଧରିଛନ୍ତି ପ୍ରଭାକୁ, ବିଜୟ ହୋଇଛନ୍ତି ପ୍ରଭା ଉପରେ ଲୋକନାଥ ମହାଦେବ। ପାଲିଙ୍କିରେ ଆସିକିରି ବିରାଜମାନ ହେଲେ ସୁନ୍ଦର ଭାବରେ। ଯେପରି ଭବ୍ୟ ପଟୁଆରରେ ପ୍ରଭୁ ଆସିଥିଲେ ଛତ୍ର ଚାମର ଆଦି ନିଜ ପାର୍ଷଦ ପରିବାର ସମେତ ସେବକମାନଙ୍କ ସହିତ, ଆଜି ସେମିତି ବର୍ତ୍ତମାନ ପ୍ରଭୁ ପୁନଃ ପ୍ରସ୍ଥାନ କରିବେ ଦେଉଳକୁ, ବିଜୟ କରିବେ ଦେଉଳକୁ। ବାବା ଲୋକନାଥ ଦେବାଧି ଦେବରାଜ ଭଗବାନ। ଓମ୍ ନମସ୍ତେ ରୁଦ୍ରମନ୍ୟେବ ଉତ ତୈଷବେ ନମଃ ବାହୁଭ୍ୟାଂ ମୁତତେ ନମଃ। ତେଣୁ ଭଗବାନ ଯେପରି ଆସିଥିଲେ ଦେବଦେବ ମହାଦେବ ଭଗବାନ ଶଙ୍କର, ଆଜି ଭକ୍ତମାନେ ମଧ୍ୟ ପ୍ରଣାମ କରୁଛନ୍ତି। କାରଣ ଲୋକନାଥଙ୍କର ନାମ ଶୁଣିଦେଲେ ଇଏ କ୍ଷେତ୍ରରେ ପୁରୀ ବାସିନ୍ଦାଙ୍କ ମନ ଭିତରେ ଏକ ଭୟର ଭୀତି ସଞ୍ଚାର ହୁଏ। କିଏ ସତ ମିଛ ପ୍ରମାଣ କରେ, ସେ ଲୋକନାଥଙ୍କ ନାମ ନେଇକରି ପ୍ରମାଣ କରେ। ତେଣୁ ଲୋକନାଥ ହେଉଛନ୍ତି ଦେବଦେବ ମହାଦେବ, ଏ କ୍ଷେତ୍ରର ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ ମଠ ଦ୍ୱାର ଦେଶରୁ କିପରି ଭାବରେ ପ୍ରସ୍ଥାନ କରୁଛନ୍ତି ପ୍ରଭୁ। ଯେପରି ଭବ୍ୟ ପଟୁଆରରେ ଆସିଥିଲେ, ଆଗରେ ଘଣ୍ଟ ଘଣ୍ଟା ରହିଛନ୍ତି। କାରଣ ଘଣ୍ଟ, ଘଣ୍ଟି, ଘଣ୍ଟା ଏ ପୂଜାରେ ତିନୋଟି ଦେବବାଦ୍ୟ ବ୍ୟବହୃତ ହୋଇଥାଏ। ଇଏ ବାଜୁଛନ୍ତି କ'ଣ? ଘଣ୍ଟ ବାଜୁଛନ୍ତି ଏବଂ ସ୍ୱତନ୍ତ୍ର ବିଧିର ସହିତ ମଧ୍ୟ ଘଣ୍ଟ ବାଜୁଛନ୍ତି। ଘଣ୍ଟ ଏକ ଦଣ୍ଡ ସାହାଯ୍ୟରେ ବାଜୁଛନ୍ତି। ଆଗରେ ଘଣ୍ଟ ଦେଖନ୍ତୁ, ପାଲିଙ୍କିରେ ପ୍ରଭୁ ବିଜୟ ହୋଇଛନ୍ତି। ବିମାନ ବଡ଼ୁ ସେବକମାନେ ଆଗରେ ପଶ୍ଚାତ ଭାଗରେ ସେ ପାଲିଙ୍କିର ଦଣ୍ଡକୁ, ସେ ବିମାନର ପାଲିଙ୍କିର ଭାରକୁ ନିଜ ସ୍କନ୍ଧରେ ବହନ କରିଛନ୍ତି। ପାଲିଙ୍କିରେ ବସିଛନ୍ତି ଲୋକନାଥ ଏବଂ ଛତ୍ର ରହିଛନ୍ତି ପ୍ରଭୁଙ୍କର ବାମ ଭାଗରେ ଛତ୍ର ଏବଂ କାହାଳି, ବିଜୟ କାହାଳି। ଇଏ ଭବ୍ୟ ପଟୁଆର ପ୍ରଭୁଙ୍କର ଏବଂ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତ। ଆହା, କି ସୁନ୍ଦର ରୂପ ପ୍ରଭୁ, ପ୍ରଫୁଲ୍ଲ ନୀଳ ପଙ୍କଜେ। ଆଜି ସୁନ୍ଦର ଭାବରେ ଭଗବାନ ଶମ୍ଭବେ ନମଃ। ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ଲୋକନାଥ ମହାଦେବାୟ ନମଃ। ଆହା, କି ଧବଳ ରୂପ ପ୍ରଭୁଙ୍କର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଧବଳ ରୂପ ପ୍ରଭୁଙ୍କର। ଇଏ ସ୍ୱୟଂ ହେଉଛନ୍ତି ବଡ଼ ଠାକୁର, କାରଣ ବଳଭଦ୍ର ହେଉଛନ୍ତି ଶିବ। ବେଲପତ୍ର କିପରି ଭାବରେ ଦିଆଯାଇଛି ଦେଖନ୍ତୁ। ମହାପ୍ରଭୁଙ୍କର ମସ୍ତକରେ ପଦାରବିନ୍ଦରେ ଇଏ ବିଲ୍ୱପତ୍ର ଅର୍ପଣ କରାଯାଇଛି। ଯେଉଁ ବିଲ୍ୱପତ୍ର ଅର୍ପଣ କରିଦେଲେ ଯେତେ ସୁନା ରୂପା ଶିବଙ୍କୁ ଦିଅନ୍ତୁ, ଶିବ ହେଉଛନ୍ତି କୋପେବର ନହେଲେ ତପେବର। କି ସୁନ୍ଦର ଦର୍ଶନ! ଆହା, ବନ କର୍ପୂର ଧବଳ ରୂପ। ଇଏ ଶିବଙ୍କର ହେଉଛନ୍ତି ଧବଳ ରୂପ, କର୍ପୂର ଗୌରମ। ଏବଂ ଯେଉଁ ବୃଷଭ ଉପରେ ପ୍ରଭୁ ବିରାଜମାନ କରନ୍ତି ସେ ରୂପ ହେଉଛି ଧବଳ। ଧବଳ ହେଉଛି ସତ୍ୱଗୁଣର ପ୍ରତୀକ, ଧଳା ହେଉଛି ଶାନ୍ତର ପ୍ରତୀକ। ସ୍ୱତନ୍ତ୍ର ଭାବରେ ଆଜି ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। କିଏ ମାନସ ରୂପରେ ପ୍ରଭୁଙ୍କର ପୂଜା କରୁଛନ୍ତି। ହେ ଭଗବାନ ଶଙ୍କର, ଶିବଙ୍କର ଗୁଣକୁ କେହି ବର୍ଣ୍ଣନା କରିପାରିବେ ନାହିଁ। କାରଣ ଶିବଙ୍କର ମହିମାକୁ, ଶିବଙ୍କର ଗୁଣକୁ କିଏ ବର୍ଣ୍ଣନା କରିପାରିବ? କେହି ବର୍ଣ୍ଣନା କରିପାରିବେ ନାହିଁ। ଶିବ ହେଉଛନ୍ତି ପରମ ଦୟାଳୁ। ଆଜି ପୁଷ୍ପଦନ୍ତାଚାର୍ଯ୍ୟ କ'ଣ କହୁଛନ୍ତି? ହେ ଭଗବାନ ଶଙ୍କର, ଅସତ ଗିରିଶ ଅସିତ ଗିରିଶମಂ ସ୍ୟାତ୍ କଜ୍ୱଲଂ ସିନ୍ଧୁପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଲଂ ତଦପି ତବ ଗୁଣାନାମୀଶ ପାରಂ ନୟାତି। ହେ ପ୍ରଭୁ, ଏ ସଂସାରରେ ଅସିତ ଗିରି ସମಂ ସ୍ୟାତ୍ କଜ୍ୱଲଂ ସିନ୍ଧୁ ପାତ୍ରେ, ମନ୍ଦରାଚଳ ପର୍ବତକୁ ଯଦି ଲିଖନୀ କଲମ କରାଯାଏ, ସଂସାରରେ ଯେତେ ସମୁଦ୍ର ରହିଛନ୍ତି ସମୁଦ୍ର ଜଳକୁ ଯଦି ପ୍ରଭୁ କାଳି ସିନ୍ଧୁ ପାତ୍ର କରାଯାଏ, କାଳି କରାଯାଏ, ଯେତେ ବୃକ୍ଷପତ୍ର ଗଛ ସଂସାରରେ ଯେତେ ଗଛ ରହିଛନ୍ତି ସବୁ ଗଛମାନଙ୍କର ପତ୍ରକୁ ଯଦି ଲେଖାଯାଏ ତା ଦେହରେ ଆପଣଙ୍କର ଗୁଣକୁ ପ୍ରଭୁ ଲେଖନୀ ପତ୍ର ମୁର୍ବି ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଳେ, ଯଦି ଅନନ୍ତ କାଳ ପର୍ଯ୍ୟନ୍ତ ସରସ୍ୱତୀ ଆପଣଙ୍କର ଗୁଣକୁ ଲେଖନ୍ତି ହେ ଭଗବାନ ଶଙ୍କର, ତଦପି ତବ ଗୁଣାନାମ ଲେଖ ପାରମ ଈଶ ପାରମ ନୟାତି, ତଥାପି ଲେଖିବାରେ ସମର୍ଥ ହେବେ ନାହିଁ। କାରଣ ସକଳ ଗୁଣ ନିଧାନ ହେଉଛନ୍ତି ଆପଣ।
ଦେବଦେବ ମହାଦେବ ବାବା ଲୋକନାଥ ତ୍ରିଶୂଳଧାରୀ ଏହି ବଡ଼ଦାଣ୍ଡର ମାର୍ଗ ଦେଇ ପ୍ରଭୁ ଯାଇଥିଲେ, ପୁନଃ ପ୍ରସ୍ଥାନ କରୁଛନ୍ତି ଏହି ବଡ଼ଦାଣ୍ଡର ମାର୍ଗ ଦେଇ। ଏବଂ ଖରା ଉତ୍ତାପ ଏତେ ରହିଛି, ଦେଖନ୍ତୁ ଆଜି ଇଏ ଖରା ଉତ୍ତାପରୁ ରକ୍ଷା ପାଇବା ପାଇଁ କିଏ ଟୋପିଟିଏ ମସ୍ତକରେ ପରିଧାନ କରିଛନ୍ତି, କିଏ ଖରା ଉତ୍ତାପରୁ ରକ୍ଷା ପାଇବା ପାଇଁ ଗାମୁଛାଟିଏ ଜଳରେ ସିକ୍ତ କରି ମସ୍ତକରେ ପକାଇ ଦେଇଛନ୍ତି। କିନ୍ତୁ ସେବକମାନେ ସେ ନିଷ୍ଠାପର ସେବକ, ସେବକ ପ୍ରଭୁଙ୍କ ସେବା ପାଇଁ ତାଙ୍କର ପ୍ରକଟ ଜନ୍ମ, ସେ ସେବା ଧର୍ମକୁ ନିର୍ବାହ କରୁଛନ୍ତି। ସେଥିପାଇଁ ସେ ଆଜି ପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି, ହଜେଇ ଦେଇଛନ୍ତି। ଏବଂ ସେ ତାଙ୍କୁ ସେ କଷ୍ଟ ଅନୁଭବ ହେଲେ ମଧ୍ୟ ଏତେଟା ତାଙ୍କୁ ପ୍ରଭୁ ଅନୁଭବ କରେଇ ଦେଇପାରିବେ ନାହିଁ। ସେବକମାନଙ୍କୁ ପଚାରିବେ କି ଖରା ତରା ଆପଣଙ୍କୁ କିଛି କଷ୍ଟ ହୁଏନି? ନା, ସେବା ସମୟରେ ଆମକୁ କିଛି କଷ୍ଟ ହୁଏନି, କାରଣ କଷ୍ଟକୁ ପ୍ରଭୁ ହରଣ କରିଦେଇଛନ୍ତି। ଏବଂ ଆଜି ପବିତ୍ର ଅଶୋକାଷ୍ଟମୀରେ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ, ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଯେଉଁମାନେ କରନ୍ତି ତାଙ୍କର ଶୋକନାଶ ଯାଇଥାଏ। ସୁନ୍ଦର ଭାବରେ ପାଲିଙ୍କିରେ ପ୍ରଭୁ ବିରାଜମାନ କରିଛନ୍ତି। ଦେଖନ୍ତୁ, ଟିକେ ଆସୁଛନ୍ତି, ଟିକେ ରହିଯାଉଛନ୍ତି, ଭକ୍ତକୁ ଦେଖୁଛନ୍ତି। କାରଣ ଲୋକନାଥ ହେଉଛନ୍ତି ପ୍ରିୟ ସମସ୍ତଙ୍କର। ଇଏ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ଇଏ ହେଉଛନ୍ତି ଲୋକନାଥ। ସୁନ୍ଦର ଭାବରେ ଭଗବାନ ଆଜି ଆସୁଛନ୍ତି ବିରାଜମାନ ହେଇକିରି, କ'ଣ ନା ପାଲିଙ୍କିରେ ବିରାଜମାନ ହେଇକିରି ଅଶୋକାଷ୍ଟମୀରେ ଯାଇଥିଲେ ଜଗନ୍ନାଥ ବଲ୍ଲଭ ମଠକୁ। ତେଣୁ ସୁନ୍ଦର ଭାବରେ ଆଜି ଭଗବାନ ଆସୁଛନ୍ତି, କିପରି ଭାବରେ ପ୍ରଭୁଙ୍କର ସ୍ୱରୂପକୁ ଆପଣମାନେ ଦର୍ଶନ କରୁଥିଲେ। ତେଣୁ ସୁନ୍ଦର ଭାବରେ ଆଜି ପ୍ରଭୁ ଆସୁଛନ୍ତି ଇଏ। ଏବଂ ଯେଉଁମାନେ ମାର୍ଗରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଭଗବାନ ହେଉଛନ୍ତି କୋପେବର ତପେବର। ଏ ରାଗିଗଲେ ବର ଦେଇଦେବେ, ଯେଉଁଟା ପାଟିରୁ ବାହାରି ପାରିବ ସିଏ ବର ରୂପରେ କଲ୍ୟାଣ ହେଇଯିବ, ଏବଂ ତପସ୍ୟା କଲେ ମଧ୍ୟ ସିଏ ବର ଦେଇଦେବେ। ତେଣୁ ଶିବଙ୍କୁ ପରମାନନ୍ଦ ଆନନ୍ଦକନ୍ଦ ବୋଲି କୁହାଯାଇଛି। ଗଲନ୍ତି ଶମ୍ଭୋ ତ୍ୱଚରିତ ସରିତ କିଲ୍ବିଷରଜୋ ଦଲନ୍ତି ଧି କୁଲ୍ୟା ସରସିଷୁ ପତନ୍ତି ବିଜୟତାಂ ଦିଶନ୍ତି ସଂସାର ଭ୍ରମଣ ପରିତାପ ଉପଶମନಂ ବସନ୍ତି ମଚଚେତୋ ହୃଦଭୁବ ଶିବାନନ୍ଦ ଲହରୀ। ଆଜି ଏ ସକଳ ସଂସାରର ପରିତାପକୁ ପ୍ରଭୁ ଶମନ କରିବା ପାଇଁ ଇଏ ଦିଶନ୍ତି ସଂସାରଂ ଭ୍ରମଣ ପରିତାପ ଉପଶମନଂ ଆଜି ଭ୍ରମଣ କରିଥିଲେ। ଜଗନ୍ନାଥ ବଲ୍ଲଭ ମଠକୁ ପ୍ରଭୁ ବିଜୟ କରିଥିଲେ ଏବଂ ପାଖେଇ ପାଖେଇ ଆସୁଛି ପ୍ରଭୁଙ୍କର ଦେଉଳ ବଡ଼ଦାଣ୍ଡ। ଆଜି ଧନ୍ୟ ପ୍ରଭୁଙ୍କୁ ପ୍ରାପ୍ତ ହେଇକିରି। ଆଜି ମଙ୍ଗଳବାରରେ ମଙ୍ଗଳମୟ ଶିବ ହେଉଛନ୍ତି ମଙ୍ଗଳମୟ, କାରଣ ଶିବଙ୍କର ବେଶ, ଶିବଙ୍କର ସ୍ୱରୂପ ଦେଖନ୍ତୁ କିଭଳି। କିନ୍ତୁ ଶିବ ହେଉଛନ୍ତି ପରମ ମଙ୍ଗଳମୟ ବିଗ୍ରହ ହେଉଛନ୍ତି ଭଗବାନ ଶଙ୍କର। ସହସ୍ରଂ ବର୍ତ୍ତନ୍ତେ ଜଗତି ବିବୁଧା କ୍ରୁଦ୍ରଫଲଦା ନମନ୍ୟେ ସ୍ୱପ୍ନେ ବା ତବ ଅନୁସରଣಂ ତତକୃତଂ ଫଲಂ। ହରି ବ୍ରହ୍ମାଦୀନା ଅପି ନିକଟ ଭାଜାଂ ଅସୁଲଭଂ ଚିରಂ ୟାଚେ ଶମ୍ଭୋ ଶିବ ତବ ପଦାମ୍ବୋଜ ଭଜନಂ। ଶିବଙ୍କୁ ଯିଏ ଭଜନ କରେ, ଶିବଙ୍କୁ ଯିଏ ଧ୍ୟାନ କରେ, ଇଏ ସଂସାରର ସକଳ ସୁଖକୁ ସିଏ ପ୍ରାପ୍ତ ହୁଏ, ସକଳ ବୈଭବକୁ, ଆନନ୍ଦକୁ ସିଏ ପ୍ରାପ୍ତ ହୁଏ। ଏବଂ ଶିବଙ୍କୁ ଆରାଧନା କରି ଦେଖନ୍ତୁ, ଇଏ କ୍ଷେତ୍ରରେ ମାର୍କଣ୍ଡେୟ ଋଷି ମଧ୍ୟ ଚିରଞ୍ଜୀବୀ ହେଇକରି ଅଛନ୍ତି। ତେଣୁ ଶିବଙ୍କୁ ଯିଏ ଭଜନ କରେ, ଶିବଙ୍କର ପଦକୁ ଯିଏ ଭଜନ କରେ, ଚିରମ ୟାଚେ ଶମ୍ଭୋ ଶିବ ତବ ପଦାମ୍ବୋଜ ଭଜନମ, ସିଏ ମୃତ୍ୟୁକୁ ମଧ୍ୟ ଜୟ କରିପାରେ। ତେଣୁ ସୁନ୍ଦର ଭାବରେ ଆଜି ଭଗବାନ ଶଙ୍କର ଆସୁଛନ୍ତି, ଟିକେ ରହିଯାଉଛନ୍ତି। ଏବଂ କାହିଁକି ରହିଯାଉଛନ୍ତି? ଭକ୍ତାନୁଗ୍ରହ କାରଣାତ, ଭକ୍ତମାନଙ୍କୁ ଅନୁଗ୍ରହ କରୁଛନ୍ତି। ଏବଂ ବିମାନବରୁ ସେବକମାନେ ତାଙ୍କର ଯେଉଁ ପାଲିଙ୍କିର ଭାରକୁ ବହନ କରିଛନ୍ତି ସ୍କନ୍ଧରେ, ଟିକିଏ ସ୍କନ୍ଧ ପରିବର୍ତ୍ତନ ପାଇଁ ସେ ରହିଯାଉଛନ୍ତି। କାରଣ ଗୋଟିଏ ପଟ ସ୍କନ୍ଧରେ ବିମାନର ସେ ଦଣ୍ଡ ରହିଲେ ସ୍କନ୍ଧକୁ କଷ୍ଟ ଅନୁଭବ ହୁଏ। ସେଥିପାଇଁ ସେ କଷ୍ଟ ଯନ୍ତ୍ରଣାରୁ ସେ ରହିବା ପାଇଁ ପରିବର୍ତ୍ତନ କରି କରି ସେ ଭାରକୁ ବହନ କରିକିରି ଆସନ୍ତି। ଏହିପରି ଭାବରେ ଆଜି ଦେବଦେବ ମହାଦେବ ଲୋକନାଥ, ଭଣ୍ଡାର ଲୋକନାଥ ଆଜି ସୁନ୍ଦର ଭାବରେ ଦେଖନ୍ତୁ କିପରି ଭାବରେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲେ, ପ୍ରଭୁ ପୁନଃ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ସ୍ମୃତୌ ଶାସ୍ତ୍ରେ ବେଦ୍ୟେ ଶକୁନ କବିତା ଗାନ ଫଣିତୋ ପୁରାଣେ ମନ୍ତ୍ରେ ବା ସ୍ତୁତି ନଟନ ହସ୍ୟୈଷୁ ଅଚତୁରାଃ କଥଂ ରାଜ୍ନାଂ ପ୍ରୀତିରଭବତି ମୟିକୋ ଅହଂ ପଶୁପତେ ପଶୁମାଂ ସର୍ବଜ୍ନ ପ୍ରଥିତ କୃପୟା ପାଲୟ ବିଭୋ। ହେ ପ୍ରଭୁ, ଆପଣ ଏ ସକଳ ଏ ଲୋକପାଳ କାମପାଳ ଭଗବାନ ଦେବଦେବ ମହାଦେବ ଲୋକନାଥଙ୍କୁ ଆଜି ସକଳ ଜୀବ ଦର୍ଶନ କରି କୃତାର୍ଥ ମନେ କରୁଛନ୍ତି। ଆଜି ବିଜେ କରିଥିଲେ ଜଗନ୍ନାଥ ବଲ୍ଲଭ ମଠକୁ ଅଶୋକାଷ୍ଟମୀରେ। ଏବଂ ଆଜି ଶିବଙ୍କୁ ଯିଏ ଅଶୋକ କଳିକା ଅର୍ପଣ କରି ସେ ଅଶୋକ କଳିକାକୁ ସେବନ କରନ୍ତି, ଯେଉଁ ମା ମାନେ, ଯେଉଁ ନାରୀମାନେ, ସେମାନଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତେଣୁ ଆଜି ଅଶୋକ କଳିକା ସହିତ ଅଶୋକ ମଞ୍ଜରୀ ସହିତ, ଅଶୋକ ବୃକ୍ଷ ସହିତ ଇଏ ଦିନର ସମ୍ପର୍କ ଥିବାରୁ ଇଏ ଦିନଟିର ନାମ ମଧ୍ୟ ଅଶୋକାଷ୍ଟମୀ। ଇଏ ତିଥି ପୂର୍ବରୁ ଅଶୋକ ବୃକ୍ଷ ମଧ୍ୟ ସଂଯୁକ୍ତ ହୋଇଛନ୍ତି। ଅଶୋକାଷ୍ଟମୀ ରୂପରେ ମଧ୍ୟ ଆଜିର ଦିନଟି ବିଦିତ। ଏବଂ ଅଶୋକାଷ୍ଟମୀରେ ଭଗବାନ ଯାଇଥିଲେ ଜଗନ୍ନାଥ ବଲ୍ଲଭ ମଠକୁ, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଗଲାବେଳକୁ ମଧ୍ୟ ମାର୍ଗ ସିକ୍ତ ଥିଲା, କାରଣ ଖରାର ଉତ୍ତାପରେ ଭୂମି ତତଲା ଥିବ, ପାଦ ତାତିଯିବ, ସେଥିପାଇଁ ଏ ମାର୍ଗକୁ ସିକ୍ତ କରାଯାଇଛି। ଜଳରେ ପାଣି ଟିକେ ପଡ଼ିଯାଇଛି ଏବଂ ଯେଉଁଠି ପାଣି ପଡ଼ିଛି ସେଇ ମାର୍ଗ ଦେଇକିରି ପ୍ରତ୍ୟାବର୍ତ୍ତନ ଆସୁଛନ୍ତି ଭଗବାନ। ଏବଂ ତାଙ୍କର ସେବକମାନଙ୍କ ପଟୁଆରରେ, ଭବ୍ୟ ପଟୁଆରରେ ଆଜି ବଡ଼ଦାଣ୍ଡରେ ଯିଏ ଯାଉଛି, ଇଏ ଘଣ୍ଟା ଧ୍ୱନିକି ଶୁଣି ଦେଇକିରି, ଘଣ୍ଟା ଧ୍ୱନି ଯେତେବେଳେ କର୍ଣ୍ଣପୁଟରେ ଶ୍ରବଣ ହେଉଛନ୍ତି, ସେତେବେଳେ ସେ ଭକ୍ତ ଚାହିଁ ଦେଉଛି, ଆରେ ଦିଅଁ ଯାଉଛନ୍ତି। କିଏ ଯାଉଛନ୍ତି ନା ଲୋକନାଥ ଯାଉଛନ୍ତି। ଆଉ ଯିଏ ଶୁଣୁଛି ଲୋକନାଥ ଯାଉଛନ୍ତି, ସେ ରହିଯାଉଛି, ଗାଡ଼ି ରହିଯାଉଛି, ଗାଡ଼ିରେ ଯାଉଛି, ଚାଲିକିରି ଯାଉଛି, ପାଦ ରହିଯାଉଛି। କାରଣ ଲୋକନାଥଙ୍କର ନାମ ଶୁଣିବା ମାତ୍ରେ ଇଏ ପୁରୀ ବାସିନ୍ଦାମାନଙ୍କ ମନ ଭିତରେ ଏକ ଭୟର ଭୀତି ସଞ୍ଚାର ହୁଏ। କାରଣ ଲୋକନାଥ ମହାଦେବ ହେଉଛନ୍ତି ପରମ କୃପାଳୁ, ପରମ ଦୟାଳୁ, ମହାକାଳ ଏବଂ କରାଳମ ମହାକାଳ କାଳମ କୃପାଳମ ଗୁଣାଗାର ସଂସାର ପାରମ ନତୋହମ ତୁଷାରାଦ୍ରି ସଂକାଶ ଗୌରମ ଗଭୀରଂ ମନୋଭୂତ କୋଟି ପ୍ରଭା ଶ୍ରୀ ଶରୀରମ। ଦେଖନ୍ତୁ, ସୁନ୍ଦର ଭାବରେ ଆସୁଛନ୍ତି ଆଜି ଧୀରେ ଧୀରେ କାମପାଳ ଲୋକନାଥ ଆଜି ଆସୁଛନ୍ତି। ମନସତେ ପାଦାବ୍ଜେ ନିବସତୁ ବଚସ୍ତୋତ୍ର ଫଣିତୌ କରୌଚ ଅଭ୍ୟର୍ଚାୟାଂ ଶ୍ରୁତିର ଅପି କଥା କର୍ଣ୍ଣନ ବିଧୌ। ଯିଏ ଶିବଙ୍କୁ ସ୍ତୁତି କରନ୍ତି, ଯିଏ ଶିବଙ୍କୁ ଆରାଧନା କରନ୍ତି, ଶିବ ହେଉଛନ୍ତି ଭାରି ଭୋଲା ବୋଲି କୁହାଯାଏ, ଶଙ୍କର ହେଉଛନ୍ତି ଭାରି ଭୋଳା ବୋଲି କୁହାଯାଏ, ଭାରି ସରଳ ହେଉଛନ୍ତି ଶିବ। ତେଣୁ ସମୁଦ୍ରରୁ ବିଷ ଉତ୍ପନ୍ନ ହେଲା, ହଳାହଳ ବିଷ, ଅଳ୍ପ ନୁହଁ, କେତେ ବିଷ ଉତ୍ପନ୍ନ ହୋଇଥିଲା ନା ତ୍ରୈଲୋକ୍ୟ ଦହନାଦ ବିଷାଦ। ଇଏ ତିନି ଲୋକକୁ ଜାଳି ପୋଡ଼ିକିରି ପାଉଁଶ କରିଦେଲା ଭଳି ବିଷ ସମୁଦ୍ର ଗର୍ଭରୁ ଉତ୍ପନ୍ନ ହୋଇଥିଲା। ଆଉ ସେ ବିଷକୁ ଦେବଦେବ ମହାଦେବ ହିଁ ପାନ କରିଥିଲେ, ନହେଲେ ଇଏ ସୃଷ୍ଟି ରହିନଥାନ୍ତା। ତେଣୁ ଭଗବାନ ଶଙ୍କର ସେ ବିଷକୁ ପାନ କରି ନୀଳକଣ୍ଠ ନାମରେ ନାମିତ ହେଲେ। ତେଣୁ ନୀଳକଣ୍ଠଂ ସୁରେଶಂ, ଶିବଙ୍କର ଗୋଟେ ନାମ ହେଉଛି ନୀଳକଣ୍ଠ। ତେଣୁ ଭଗବାନ ଦେବଦେବ ମହାଦେବ ଆଜି ଆସୁଛନ୍ତି। ଲୋକନାଥ, ଲୋକନାଥ ମହାଦେବ ଆସିକିରି ପହଞ୍ଚିଲେଣି, ମନ୍ଦିର ପାଖାପାଖି ହେଇଗଲେଣି ପ୍ରଭୁ। ଆଉ ଆସିକିରି ଯେତେବେଳେ ପହଞ୍ଚିଯିବେ, ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଲୋକନାଥ ହେଉଛନ୍ତି ପରମ ଦୟାଳୁ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଆଜି ଅଶୋକାଷ୍ଟମୀରେ ଇଏ ପ୍ରଭୁଙ୍କର ଭବ୍ୟ ଯାତ୍ରା। ଏହି ସୁନ୍ଦର ଯାତ୍ରାରେ ନମ ଶିବାଭ୍ୟାଂ ନବୟୌବନାଭ୍ୟାಂ ପରସ୍ପରାଶ୍ଲିଷ୍ଟ ବପୁର୍ଧରାଭ୍ୟାଂ ନାଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାଂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାଂ। ଶଙ୍କରଙ୍କର ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ମଝିରେ ମଝିରେ ଦର୍ଶନ ହେଉଛି। ଆହା, ବିମାନ ପାଲିଙ୍କି ଝୁଲୁଛି, ବାମକୁ ଦକ୍ଷିଣକୁ ଝୁଲୁଛି। ମହାଜନ ସେବକମାନେ ହାତ ରଖିଛନ୍ତି ଶିବଙ୍କ ପାଖରେ। ଇଏ ହେଉଛି ବିଧାନ, ନିୟମ। କାରଣ ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କେତେବେଳେ ଛାଡ଼ିବ ନାହିଁ, ସେ ହାତ ପକେଇକି ରଖିଥିବ। କାରଣ ଅଙ୍ଗ ରକ୍ଷକ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷକ। ତେଣୁ ସେ ପ୍ରଭୁଙ୍କ ସଙ୍ଗରେ ଯିବେ, ସେ ପ୍ରଭୁଙ୍କ ସଙ୍ଗରେ ଆସିବେ, ସେ ପ୍ରଭୁଙ୍କୁ ବିଜୟ କରେଇବେ, ସେ ପ୍ରଭୁଙ୍କୁ ଅଧିଷ୍ଠିତ କରେଇବେ। ଏହିପରି ବିଧାନରେ ଦେଖନ୍ତୁ, ଆଜି ପ୍ରଭୁଙ୍କର ଇଏ ଦିବ୍ୟ ଲୀଳା। ଆଜି ପ୍ରଭୁ ଆସିକରି ପହଞ୍ଚିଛନ୍ତି। ମନ୍ଦିର ମଧ୍ୟ ଦୃଶ୍ୟମାନ, ଶ୍ରୀମନ୍ଦିର ମଧ୍ୟ ଦୃଶ୍ୟମାନ ହେଲାଣି। ଏବଂ ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ ମାଧ୍ୟମରେ ଯେଉଁମାନେ ପ୍ରଭୁଙ୍କୁ ଅବଲୋକନ କରୁଛନ୍ତି, ପ୍ରଭୁଙ୍କର ଇଏ ଅଶୋକାଷ୍ଟମୀର ପର୍ବ, ଇଏ ଯାତ୍ରାକୁ, ଲୋକନାଥ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ଟିକେ ପ୍ରଣାମ କରିଦିଅନ୍ତୁ। କାରଣ ଶିବ ହେଉଛନ୍ତି ପରମ ଦୟାଳୁ। ନମ ଶିବାଭ୍ୟାଂ ସରସୋତ୍ସବାଭ୍ୟାಂ ନମସ୍କୃତାଭୀଷ୍ଟ ବରପ୍ରଦାଭ୍ୟାಂ ନାରାୟଣେନା ରଚିତ ପାଦୁକାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ନମଃ ଶିବାଭ୍ୟାଂ ବୃଷବାହନାଭ୍ୟାಂ ବିରିଞ୍ଚି ବିଷ୍ଣୁଂ ଦ୍ରଶୁପୂଜିତାଭ୍ୟାଂ ବିଭୂତିପାଟିର ବିଲେପନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ଆହା, କି ସୁନ୍ଦର ରୂପ ପ୍ରଭୁଙ୍କର! ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ମାଳା ବିଲ୍ୱପତ୍ର ଅର୍ପଣ କରିଛନ୍ତି ଭକ୍ତ। କାରଣ ବେଲପତ୍ରର ଏପରି ମହିମା ରହିଛି। ମନେ ରଖନ୍ତୁ, ଶିବଙ୍କୁ ସୁନା ରୂପା ଯାହା ଅର୍ପଣ କରିବେ, ଶିବ ଯେତିକି ସନ୍ତୁଷ୍ଟ ହେବେ ନାହିଁ। ଗୋଟିଏ ବେଲପତ୍ରରୁ ଟିକିଏ ଛିଡ଼େଇକିରି ଶିବଙ୍କୁ ଅର୍ପଣ କରିଦେବେ, ଶିବ ଆହା ଗଦଗଦ ହେଇଯିବେ, ପ୍ରସନ୍ନ ହେଇଯିବେ। ଭଗବାନ ଶଙ୍କର ବେଲପତ୍ରକୁ ଭାରି ଭଲ ପାଆନ୍ତି। ଭଗବାନ ଶଙ୍କର ବେଲପତ୍ରରେ ଭାରି ତୋଷ ହୁଅନ୍ତି। କାହିଁକି ନା ତ୍ରିଦଲଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚ ତ୍ରିଆୟୁଧଂ ତ୍ରିଜନ୍ମ ପାପ ସଂହାରଂ ଏକ ବିଲ୍ୱ ଶିବାର୍ପଣಂ।
ତ୍ରିଦଲଂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧମ। ଶିବଙ୍କର ନେତ୍ର ହେଉଛି ତିନି ଏବଂ ଶିବଙ୍କର ଅସ୍ତ୍ର ଧରିଛନ୍ତି ଭଗବାନ ଶଙ୍କର ତ୍ରିଶୂଳ। ଇଏ ତ୍ରିଶୂଳ କ'ଣ? ଇଏ ସୃଷ୍ଟିର ତିନୋଟି ଗୁଣକୁ ପ୍ରଭୁ ଧାରଣ କରିଛନ୍ତି ସୃଷ୍ଟି ସଞ୍ଚାଳନ ନିମନ୍ତେ, ସତ୍ୱ, ରଜ, ତମ। କାରଣ ସଂହାରକର୍ତ୍ତା ହେଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ। ଆହା, ବର୍ତ୍ତମାନ ପ୍ରଭୁ ଶ୍ରୀମନ୍ଦିର ଭିତରକୁ ବିଜେ କରିବେ ଏବଂ ଇଏ ଆସିଥିଲେ, ପ୍ରଭୁଙ୍କର ଯାତ୍ରା ସମ୍ପନ୍ନ ହେଲା, ନୀତି ସମ୍ପନ୍ନ ସାରି ନୀତିକୁ ସମାପନ କରି ବର୍ତ୍ତମାନ ଦେଉଳର ସମ୍ମୁଖ ଭାଗରେ ଭଗବାନଙ୍କର ଲୋକନାଥ ମହାଦେବଙ୍କର ପାଲିଙ୍କି ପହଞ୍ଚି ଯାଇଛନ୍ତି। ସେବକମାନେ ସୁନ୍ଦର ଭାବରେ ଧୀର ମନ୍ଦ୍ର ଗତିରେ ବାମ ପାଦ ଦକ୍ଷିଣ ପାଦ ଏକା ସାଥିରେ ପଡ଼ୁଛି ବିମାନ ବଡ଼ୁ ସେବକମାନଙ୍କର। ଦେଖନ୍ତୁ ସୁନ୍ଦର ଭାବରେ। ଇନ୍ଦୁବାରେ ବ୍ରତଂ ସ୍ଥିତ୍ୱା ନିରାହାର ମହେଶ୍ୱରାଃ ନକ୍ତଂ ହୈଷ୍ୟାମି ଦେବେଶ ଏକ ବିଲ୍ୱଂ ଶିବାର୍ପଣଂ। ଗୋଟିଏ ବେଲପତ୍ର ଅର୍ପଣ କରିଦେବେ, ଶିବ ଭଗବାନ ପ୍ରସନ୍ନ ହୋଇଯିବେ। ଆହା, ଦର୍ଶନ କରିଦିଅନ୍ତୁ ଆଜି ମହାଦେବଙ୍କୁ। ଅପୂର୍ବ ଦର୍ଶନ ଇଏ, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଭକ୍ତମାନେ ଆଉ ଦର୍ଶନ କରିକିରି କୃତକୃତ୍ୟ ହେଇଯାଉଛନ୍ତି। ଶିବଙ୍କୁ କହୁଛନ୍ତି, ହେ ଭଗବାନ ଶଙ୍କର, ପ୍ରଭୁଙ୍କ ଚରଣରେ ଆମକୁ ଭକ୍ତି ଦିଅନ୍ତୁ, ଆମ ମତି ପ୍ରଭୁଙ୍କ ଚରଣରେ ରହୁ। ହେ ପ୍ରଭୁ ଦେବଦେବ ମହାଦେବ। ଭଗବାନ ଶଙ୍କରଙ୍କର ସେ ପାଲିଙ୍କି କିପରି ଦୋହଲୁଛି ଦେଖନ୍ତୁ, ସତେ ଯେପରି ଭଗବାନ ଶଙ୍କର ତାଣ୍ଡବ କରୁଛନ୍ତି। ଜଟା କଟା ହସಂ ଭ୍ରମಂ ଭ୍ରମନ୍ ଲିମ୍ପ ନିର୍ଝରି ବିଲୋଲ ବୀଚି ବର୍ଲରି ବିରାଜମାନ ମୂର୍ଧନି ଧଗଦ୍ ଧଗଦ୍ ଧଗଜ୍ୱଲଲ୍ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁର୍ଦ୍ଧ ଦୁର୍ଧର ପଦି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେତୁ ବସ୍ତୁନ୍ୟାହ। ପ୍ରବେଶ କଲେ 22 ପାବଚ୍ଛରେ। ଦେଖନ୍ତୁ, ବିମାନ ବଡ଼ୁ ସେବକମାନେ ପାଲିଙ୍କିରେ ପ୍ରଭୁଙ୍କୁ ନେଇକରି ଯାଉଛନ୍ତି, ମନ୍ଦିର ମଧ୍ୟକୁ ପ୍ରବେଶ କଲେ। ଛତ୍ର ଚାମରା, ଛତ୍ର ଚାମରାଦି ନିଜ ପାର୍ଷଦ ରାଜୋପଚାର ସମେତ ଇଏ ରାଜ ଉପଚାରରେ ଭଗବାନଙ୍କୁ ବିଜୟ କରାଯାଉଛି। ପାଲିଙ୍କିରେ ପ୍ରଭୁ ବିରାଜମାନ ହୋଇଛନ୍ତି 22 ପାବଚ୍ଛରେ। ଦେଖନ୍ତୁ, ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ଇଏ ଅପୂର୍ବ ଦୃଶ୍ୟ ଆମେମାନେ ଦର୍ଶନ କଲେ। ଆଜି ଅଶୋକାଷ୍ଟମୀର ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ କିପରି ଭାବରେ ପାଳିତ ହୁଏ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆମେ ଅତି ସୁନ୍ଦର ଭାବରେ ଇଏ ଭବ୍ୟ ପଟୁଆରର ଦିବ୍ୟ ଦୃଶ୍ୟକୁ ଆମେମାନେ ଚର୍ମଚକ୍ଷୁର ଅବଲୋକନ କରି କୃତକୃତ୍ୟ ହୋଇଯାଇଥିଲେ। ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଆମେମାନେ ଧନ୍ୟ ହୋଇଯାଇଥିଲେ। ଶିବ ପରମ କୃପାଳୁ, ଶିବ ହେଉଛନ୍ତି ପରମ ଦୟାଳୁ। ଅତି ଅପୂର୍ବ ଭାବରେ ଆମେ ଦର୍ଶନ କରୁଥିଲେ ମହାଦେବଙ୍କର ଲୋକନାଥ କିପରି ଭାବରେ ବିଜୟୀ ହୁଅନ୍ତି ଏବଂ ସୁନ୍ଦର ଭାବରେ ଆମେ ସେଇ ଶିବଙ୍କର ଦର୍ଶନ କଲେ। ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନି କାଲାୟ କାଲାଗ୍ନି ରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ଶ୍ରୀମନ ଲୋକନାଥ ମହାଦେବାୟ ନମଃ। ଶିବଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କୁ ଧ୍ୟାନ କରି ଏବେ ଆସନ୍ତୁ, ଏହି ପରିବେଶରେ ଆମେ ସୁନ୍ଦର ଭାବରେ ପୁନଃ ସିଂହଦ୍ୱାର।